ଡିଜିଟାଲ ମିଡିଆ ଆସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ପୂରଣ କରିବାକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆର୍ଡିସିଙ୍କ ପାଇଁ ଆର୍ଡିସିଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦିଆଯାଇଛି। ମୁଖ୍ୟ ଦାବି ମଧ୍ୟରେ ସାମ୍ବାଦିକମାନଙ୍କୁ ପେନସନ ଦେବା ଓ ସରକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିବା ରହିଛି। ଆସୋସିଏସନ କହିଛି ଯେ ଅନେକ ସାମ୍ବାଦିକ 5ରୁ 6 ବର୍ଷ ଧରି କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇନାହାନ୍ତି। ଏହାରୁ ସେମାନେ ଅସୁବିଧାରେ ପଡୁଛନ୍ତି। ପୂର୍ବରୁ ମଧ୍ୟ ପେନସନ ଦାବି ଉଠିଲେ ମଧ୍ୟ ସରକାର ପକ୍ଷରୁ ସ୍ପଷ୍ଟ ପଦକ୍ଷେପ ଦେଖିବାକୁ ମିଳିନାହିଁ। ଏହି ପରିସ୍ଥିତିକୁ ଧ୍ୟାନରେ ରଖି ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ନେତୃତ୍ୱରେ ସ୍ମାରକପତ୍ର ଦିଆଯାଇଛି। କାର୍ଯ୍ୟକ୍ରମରେ ସମ୍ପାଦକ ସଞ୍ଜୟ କୁମାର ଦାସ ସହ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ।
Myself B.K. Bisarad, Digital Media Association member. ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନକୁ ଆମର ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଦାବିପତ୍ର ଦିଆହେଲା। ସେଥିରେ ଉଲ୍ଲେଖ ଅଛି ସାମ୍ବାଦିକଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ବୀମା କିପରି ସବୁ ସାମ୍ବାଦିକକୁ ଦିଆଯିବ। ସେଥିରୁ କିଛି ସାମ୍ବାଦିକ ଆଜି ସୁଦ୍ଧା ବଞ୍ଚିତ ଅଛନ୍ତି, ତାଙ୍କୁ ଶୀଘ୍ର ଦିଆଯାଉ। ଦ୍ୱିତୀୟତଃ, ସାମ୍ବାଦିକ ଆଜି ପର୍ଯ୍ୟନ୍ତ 1947 ମସିହା ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କୌଣସି ସୁବିଧା ନାହିଁ। ପେନ୍ସନ୍ର ସୁବିଧା, ସାମ୍ବାଦିକ ସୁରକ୍ଷା ସୁବିଧା, ବୀମା ସୁବିଧା, ଏପରି ଦାବିପତ୍ର ଦିଆହେଇଛି। ତାହା କେତେ ଶୀଘ୍ର ବା ଏ ସରକାରଙ୍କୁ ମଧ୍ୟ, ବିଜେପି ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ତାହା କିପରି ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଏତିକି।
ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ କୃଷ୍ଣଚନ୍ଦ୍ର ପାଳଙ୍କର ଅନୁରୋଧ କ୍ରମେ ଆଜି ଆମେମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଦାବିପତ୍ର ଥିଲା, ଆମେ ତାହା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାହା ପ୍ରଦାନ କରୁଛୁ। ଆର ମୁଖ୍ୟତଃ ଦୁଇଟି ଦାବି ଆମର ଅଛି। ପ୍ରଥମତଃ ହେଲା ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା, ଦ୍ୱିତୀୟତଃ ହେଲା ସାମ୍ବାଦିକମାନଙ୍କର ପେନ୍ସନ୍। କାହିଁକିନା ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଆମେ ସରକାରଙ୍କ ନିକଟରେ ଆମର ଆଜି ଦାବିପତ୍ର ଯେଉଁ ମେମୋରାଣ୍ଡମ୍ ଦେଇଛୁ ରାଜସ୍ୱ କମିଶନଙ୍କ ଜରିଆରେ, ଏହା ତୁରନ୍ତ କାର୍ଯ୍ୟକାରୀ କରି ଏହା ଉପଯୁକ୍ତ ସମାଧାନ କରି ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବେ ଏବଂ ଇନ୍ସୁରାନ୍ସ, ସରି, ଆମର ଯେଉଁ ପେନ୍ସନ୍ଟା ଯେମିତି ଲାଗୁ କରିବେ, ସେଥିପାଇଁ ଦୃଷ୍ଟି ଦେବେ।
उड़ीसा डिजिटल मीडिया एसोसिएशन की तरफ से आज आरडीसी ऑफिस में हमारी स्वास्थ्यगत समस्या और इंश्योरेंस को लेकर, पेंशन प्लान को लेकर हम जो हमारे मांग है वो देने के लिए आए थे, जो कि बहुत दिनों से कुछ उस पर कार्रवाई नहीं की गई है। मीडिया जो है जन जागरण का काम करती है, तो उनके स्वास्थ्य पे, उनके पेंशन पे हमें ध्यान देना चाहिए। इसलिए हम आरडीसी ऑफिस थ्रू के द्वारा मुख्यमंत्री को हमारा दावी, हमारी मांग प्रस्तुत करते हैं। हमारी आज की मांग है कि हम सभी समाज पत्रकारों को स्वास्थ्य कार्ड और पेंशन की व्यवस्था की जानी चाहिए। Thank you, धन्यवाद।
Jyotiranjan Das, Odisha digital media association Ganjam ଜିଲ୍ଲା ଶାଖାର ମୁଁ ଉପଦେଷ୍ଟା ଅଛି। ଆଜି ଆମେ ସବୁ ଏକତ୍ରିତ ହେଇଛେ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ହେଲା ଯେ ତା'ର ମୁଖ୍ୟ ଦୁଇଟି ଦାବି ହେଲା, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ଆମେ ଏଥିରେ ଆମର ଯେଉଁ ଅଭିମାନ ଜଣାଇବାର କାରଣ ହେଲା ଯେ ସ୍ୱାସ୍ଥ୍ୟ କାର୍ଡ଼ ସରକାର ଯୋଗାଇଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ଗତ ଥର ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିଯାଇଛି, କିନ୍ତୁ ଯେଉଁମାନେ ଏଇଥର ନୂଆରେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିନି। ଏଇ ଯେଉଁ ପାତର ଅନ୍ତର ଚାଲିଛି, ସେଇଟା ତାହା ବନ୍ଦ କରାଯାଉ ଏବଂ ତୁରନ୍ତ ଯେଉଁ ନୂଆ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ କାର୍ଡ଼ ଯୋଗାଇବା ପାଇଁ ଆମର ଏଇ ଯେଉଁ ନିବେଦନ ରହିଛି ଏବଂ ଭାବୁଛି ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ସଂସ୍ଥା ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଉଛନ୍ତି ତାଙ୍କର ଅବହେଳା ଦୂର କରିବା ପାଇଁ ମଧ୍ୟ ସରକାର ତାଙ୍କୁ ତାଗିଦ କରିବେ।
ଆଡ଼ଭାଇଜର, ଆମର ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଆଡ଼ଭାଇଜର ମୁଁ ଅଛି, ଗୌରଶଙ୍କର ଶତପଥୀ। ଆଜି ସାମ୍ବାଦିକମାନଙ୍କର ଯେଉଁ ଦାବି ଆଜି ଆମେ ଜଣାଉଛୁ, ତା ମୁଖ୍ୟତଃ ନିର୍ଭର କରୁଛି ଯେ ଆମମାନଙ୍କୁ, ଆମ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ଏହା କହିବାର ଉଦ୍ଦେଶ୍ୟ ହେଲା, କାରଣ ଆଜିର ସାମ୍ବାଦିକମାନେ ସରକାରଙ୍କର ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହାୟକ ହୋଇଥାନ୍ତି ଏବଂ ଲୋକଙ୍କର ଯେଉଁ ଗରିବ ଲୋକମାନଙ୍କର ସବୁ।
ଉନ୍ନତିମୂଳକ କାମ ପାଇଁ ମଧ୍ୟ ସରକାରଙ୍କର ଦୃଷ୍ଟି ନିଦର୍ଶନ କରିଥାନ୍ତି। ଏବଂ ତା ସହିତ ଗୋଟିଏ ଦାବି ହେଲା, ସେମାନଙ୍କୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଇସ୍ୟୁ କରିବା ଉଚିତ, କାରଣ ସମସ୍ତଙ୍କର ମଣିଷର ଜୀବନ ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇ ଦୁଇଟି ଦାବି ଆମେ ଆଜି ଆର୍ଡିସି ମହୋଦୟଙ୍କ ଜରିଆରେ ଆମର ସମ୍ମାନୀୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ଦାବି କରୁଅଛୁ ଏବଂ ଅନୁରୋଧ କରୁଅଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକୁ ଗ୍ରହଣ କରି ଯଥାଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ଅନୁରୋଧ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।